ବର୍ଷ 2023ର ଅନ୍ତିମ ଚନ୍ଦ୍ରଗ୍ରହଣ ଆଜି ମଧ୍ୟରାତ୍ରିରେ ଲାଗିବା ପାଇଁ ଯାଉଅଛି, ଯାହା ଏକ ବିରଳ। କୁମାର ପୂର୍ଣ୍ଣିମା ଓ ଚନ୍ଦ୍ରଗ୍ରହଣ ଗୋଟିଏ ଦିନରେ ପଡ଼ିବା ବହୁତ ବିରଳ ଅଟେ ଏବଂ ଏମିତି ସଂଯୋଗ ଦୀର୍ଘ 12 ବର୍ଷ ପରେ ପଡ଼ୁଅଛି, ସୃଷ୍ଟି କରିବା ପାଇଁ ଯାଉଅଛି। ଯେହେତୁ ଏହା ହେଉଛି ଏକ ବିରଳ ଚନ୍ଦ୍ରଗ୍ରହଣ, ତେଣୁ ଏହା ପୂର୍ଣ୍ଣିମା ତିଥିରେ, ଅର୍ଥାତ୍ ପବିତ୍ର କୁମାର ପୂର୍ଣ୍ଣିମା ଦିନ ସମୟରେ ଚନ୍ଦ୍ର ତୁଳା ରାଶି ଓ ରେବତୀ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଏହି ଚନ୍ଦ୍ରଗ୍ରହଣ ତୁଳା ରାଶିରେ ସଂଗଠିତ ହେବ, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତିବିଶେଷ ଗ୍ରହଣ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଭାବରେ ମହାଶୂନ୍ୟରେ ଦୃଶ୍ୟମାନ ହେବ। ଏହାର ପୂର୍ଣ୍ଣ ଅବଧିକାଳ ରହିଛି 1 ଘଣ୍ଟା 19 ମିନିଟ୍। ଏ ପୂଜା ଦିନ ପଡ଼ୁଅଛି ବା ଆଜି ପଡ଼ୁଅଛି, ତେବେ କେମିତି ଏହାକୁ ପାଳନ କରିବେ ଓ କେଉଁ ସମୟରେ ପାଳନ କରିବେ, ଏହିସବୁ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଚନ୍ଦ୍ରଗ୍ରହଣର ସ୍ପର୍ଶ ବା ଗ୍ରାସ ସମୟଠାରୁ ଆରମ୍ଭ କରି ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ସମସ୍ତ ସମୟ ସୀମା, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ, କେବେ ହାଣ୍ଡି ଛାଡ଼ ଆରମ୍ଭ କରିବେ, ଏଥିସହିତ ଶୁଭ ଅଶୁଭ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯାହାକି ପାଞ୍ଜିର ନିର୍ଭୁଲ ଗଣନାରୁ ସଂଗୃହୀତ ଅଟେ ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଏବଂ ସେମାନେ କିପରି ସାବଧାନ ରହିବେ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ରହିବ, ତେବେ ଆସନ୍ତୁ_ଜାଣିବା। ତା ପୂର୍ବରୁ।